ହାତରେ ଫିଲ୍ମ ନଥାଇ ବି ପ୍ରବଳ ସମ୍ପତ୍ତିର ମାଲିକାଣୀ। 52 ବର୍ଷରେ ପାଦ ଦେଲେ ବିଶ୍ୱ ସୁନ୍ଦରୀ। ଜାଣନ୍ତୁ ଐଶ୍ୱର୍ଯ୍ୟାଙ୍କ ବିଷୟରେ କିଛି ରୋଚକ ତଥ୍ୟ। ମାତ୍ର ଗୋଟିଏ ବିଜ୍ଞାପନ ଆଉ ତାପରେ ଆକ୍ଟିଂ କ୍ୟାରିୟରରେ ମାଇଲେଜ। 1994ରେ ମିସ୍ ୱାର୍ଲଡ ହୋଇ ଭାରତ ପାଇଁ ଗୌରବ ଆଣିଲେ। କିନ୍ତୁ ଏ ସଫଳତା ଯାଏ ପହଞ୍ଚିବା ଏତେ ସହଜ ନଥିଲା। ବ୍ରହ୍ମାଣ୍ଡ ସୁନ୍ଦରୀ ସୁସ୍ମିତା ସେନଙ୍କ ସହ ତୁଳନା, ଫ୍ଲପ୍ ଫିଲ୍ମ ଓ ଷ୍ଟାରଡମ୍ ହରାଇବାର ଭୟ, ଏସବୁ ସହି ଆଗକୁ ବଢ଼ିଛନ୍ତି ଐଶ୍ୱର୍ଯ୍ୟା ରାୟ। ତଥାପି ସେ ହାର ମାନି ନଥିଲେ। ତାଙ୍କର କଠିନ ପରିଶ୍ରମ, ନିଖୁଣ ଅଭିନୟ ତାଙ୍କ ପାଇଁ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଲା, ତାଙ୍କୁ ୱାର୍ଲଡ ଆଇକନ୍ ବନେଇଦେଲା। କିନ୍ତୁ ଏସବୁ ପରେ ବି ଐଶ୍ୱର୍ଯ୍ୟାଙ୍କ ସୌନ୍ଦର୍ଯ୍ୟ, ଖାସ କରି ତାଙ୍କ ଦୁଇ ଆଖି ସମସ୍ତଙ୍କର ପ୍ରିୟ ହୋଇଥିଲା। ନିକଟରେ ଜଣେ ଆଡ୍ ମେକର କହିଥିଲେ ଯେ ଯେବେ ଅମୀରଙ୍କ ସହ ପ୍ରଥମ ବିଜ୍ଞାପନ କରିବାକୁ ଐଶ୍ୱର୍ଯ୍ୟା ପହଞ୍ଚାଇଥିଲେ, ତାଙ୍କ ଆଖି ତାଙ୍କୁ ବେଶ୍ ଆକୃଷ୍ଟ କରିଥିଲା, କାରଣ ତାଙ୍କ ଆଖିର ରଙ୍ଗ କାଳେ ତାଙ୍କ ମୁଡ୍ ଅନୁସାରେ ବଦଳୁଥିଲା। ପିଲାଟି ଦିନରୁ ଖୁବ୍ ଆକ୍ଟିଭ ଥିଲେ ଐଶ୍ୱର୍ଯ୍ୟା। ନବମ ଶ୍ରେଣୀରେ ପଢ଼ୁଥିବା ବେଳେ କାମେଲିନ୍ ବିଜ୍ଞାପନ ସହ ମଡେଲିଂ ଆରମ୍ଭ କରିଥିଲେ। 1993ରେ ପେପ୍ସି ବିଜ୍ଞାପନରେ ତାଙ୍କର "ହାଏ ମୁଁ ତାନ୍ୟା" ଏହି ଲାଇନ୍ଟି ସବୁଠୁ ଲୋକପ୍ରିୟ ହୋଇଥିଲା। ଏହାପରେ ତାଙ୍କୁ ଫିଲ୍ମ ମିଳିଥିଲା। ଆଉ ପରେ ପରେ ମିସ୍ ଇଣ୍ଡିଆ ପାଇଁ ଫିଲ୍ମରୁ କିଛି ବର୍ଷ ଦୂରେଇ ଯାଇଥିଲେ। ଏହି ସମୟରେ ତାଙ୍କୁ ରାଜା ହିନ୍ଦୁସ୍ତାନୀ ଫିଲ୍ମ ପାଇଁ ଅଫର ମିଳିଥିଲେ ବି ମିସ୍ ଇଣ୍ଡିଆ ପାଇଁ ସେ ଏହି ମୁଭିକୁ ରିଜେକ୍ଟ କରିଥିଲେ। ମିସ୍ ଇଣ୍ଡିଆରେ ଐଶ୍ୱର୍ଯ୍ୟା ସୁସ୍ମିତା ସେନଙ୍କଠାରୁ ହାରିବା ପରେ ମିସ୍ ୱାର୍ଲଡ ପ୍ରତିଯୋଗିତାରେ ପ୍ରବେଶ କରିଥିଲେ। 1994 ନଭେମ୍ବର 19 ତାରିଖରେ ଐଶ୍ୱର୍ଯ୍ୟା ପିନ୍ଧିଥିଲେ ବିଶ୍ୱ ସୁନ୍ଦରୀ ମୁକୁଟ। ସେହି ବର୍ଷ ସୁସ୍ମିତା ସେନ ମଧ୍ୟ ମିସ୍ ୟୁନିଭର୍ସ ଟାଇଟଲ ଜିତି ଭାରତର ପ୍ରଥମ ମିସ୍ ୟୁନିଭର୍ସ ହୋଇଥିଲେ। ମିସ୍ ୱାର୍ଲଡ ପରେ ସେ 1997 ମସିହାରେ ମଣିରତ୍ନମଙ୍କ ଇରୁଭର ଚଳଚ୍ଚିତ୍ରରେ ଅଭିନୟ ଆରମ୍ଭ କରିଥିଲେ ଏବଂ ସେହି ବର୍ଷ ଔର ପ୍ୟାର ହୋ ଗୟା ଚଳଚ୍ଚିତ୍ର ସହିତ ବଲିଉଡରେ ପ୍ରବେଶ କରିଥିଲେ। ଯଦିଓ ତାଙ୍କର ଏହି ଫିଲ୍ମଗୁଡ଼ିକ ଫ୍ଲପ୍ ହୋଇଥିଲା, କିନ୍ତୁ ତାଙ୍କ ଅଭିନୟକୁ ବହୁତ ପ୍ରଶଂସା ମିଳିଥିଲା। 1999 ମସିହାରେ ମୁକ୍ତିଲାଭ କରିଥିବା ହମ୍ ଦିଲ୍ ଦେ ଚୁକେ ସନମ ଚଳଚ୍ଚିତ୍ର ଐଶ୍ୱର୍ଯ୍ୟାଙ୍କୁ ବଲିଉଡ ସୁପରଷ୍ଟାର ବନାଇଥିଲା। ନନ୍ଦିନୀ ଭୂମିକାରେ ତାଙ୍କର ଅଭିନୟ ଦର୍ଶକଙ୍କ ହୃଦୟ ଜିତିଥିଲା। 2002 ମସିହାରେ ଐଶ୍ୱର୍ଯ୍ୟା ସଞ୍ଜୟ ଲୀଲା ବନସାଲୀଙ୍କ ଦେବଦାସରେ ପାରୋ ଭୂମିକାରେ ଅଭିନୟ କରିଥିଲେ ଏବଂ ଭାରତୀୟ ସିନେମାର ଏହା ଏକ କ୍ଲାସିକ୍ ହୋଇଯାଇଥିଲା। ସେଠାରୁ ତାଙ୍କର ଅନ୍ତର୍ଜାତୀୟ ମଞ୍ଚକୁ ଯାତ୍ରା ଆରମ୍ଭ ହୋଇଥିଲା। ଐଶ୍ୱର୍ଯ୍ୟା କାନ୍ସ ଫିଲ୍ମ ଫେଷ୍ଟିଭାଲରେ ଭାରତକୁ ପ୍ରତିନିଧିତ୍ୱ କରୁଥିବା ପ୍ରଥମ ଭାରତୀୟ ଅଭିନେତ୍ରୀ ହୋଇଥିଲେ। ହାତରେ ଫିଲ୍ମ ନଥାଇ ବି ଅପର୍ଯ୍ୟାପ୍ତ ସମ୍ପତ୍ତିର ମାଲିକାଣୀ ସେ। ବ୍ୟୁରୋ ରିପୋର୍ଟ, ପ୍ରଭାବ ନ୍ୟୁଜ୍।